ପ୍ଲସ୍ ଖବର ହିଁ।
ହେ ବନ୍ଧୁ ସଂଗଠନ ପକ୍ଷରୁ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ସାଲେପୁର ସତ୍ୟଭାମାପୁର ଅଞ୍ଚଳରେ ହେ ବନ୍ଧୁ ସେବା ସଂଗଠନ ପକ୍ଷରୁ ପ୍ରଥମ ଜନ୍ମବାର୍ଷିକୀ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବର ପ୍ରାରମ୍ଭରୁ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ଭାରତୀ ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ନିବେଦିତା ମହାନ୍ତି ଯୋଗ ଦେଇଥିଲେ। ଏହି ସଭାରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ସଂଗଠନର ଲିଗାଲ ବଡିର ଚାରିଜଣ କର୍ମକର୍ତ୍ତା ଶ୍ରୀମତୀ ଅନୁପମା ସାମଲ, ଅଞ୍ଜନ କୁମାର ସ୍ୱାଇଁ, ଚିନୁଶ୍ରୀ ପଟ୍ଟନାୟକଙ୍କୁ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ହେ ବନ୍ଧୁ ସେବା ସଂଗଠନର ସଭାପତି ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ମହାନ୍ତି ଓ ସଂଗଠନର ଜେନେରାଲ ସେକ୍ରେଟାରୀ ଶ୍ରୀକାନ୍ତ ମହାରଣା ସଂଗଠନ ଉପରେ ବିସ୍ତୃତ ଆଲୋଚନା କରିବା ସହିତ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଏହି ସଂଗଠନଟି କିଭଳି ଭାବେ ବୃଦ୍ଧବୃଦ୍ଧାଙ୍କ ପାଇଁ ଏକ ନିର୍ଭୟ ଆଶ୍ରୟସ୍ଥଳୀ ଭାବେ କାର୍ଯ୍ୟ କରିଆସୁଛି, ତାହା ସଭାପତି ଶ୍ରୀ ମହାନ୍ତି ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ଭାରତୀ ବେହେରା ଆଜ୍ଞା, ନମସ୍କାର। ମା ମାନଙ୍କୁ ମୋର ପ୍ରଣାମ ସମସ୍ତଙ୍କୁ। ମୋର ଏଇ ଅନୁଷ୍ଠାନର ଯେଉଁ ସଭାପତି ବନ୍ଧୁ ଆଉ ଅମ୍ବିକା ମହାନ୍ତି, ସେ ମୋର ମାନେ ମୋ କଟକ ଘର, ମୋର ପଡ଼ିଶା ଘର, ସାନ ଭାଇ ମୋର ସେ। ଆଉ ସେ ଯେତେବେଳେ କହିଲା, ମୋତେ ଏତେ ଖୁସି ଲାଗିଲା। ହେ ବନ୍ଧୁ ମୋର କରିଛି ଜରାଶ୍ରମ, ମାନେ ଓଲ୍ଡ ଏଜ୍ ହୋମ୍, ତ ମୋତେ ଖୁସି ଲାଗିଲା। ମୁଁ ବହୁତ ଓଲ୍ଡ ଏଜ୍ ହୋମ୍ ଜଡ଼ିତ, ବହୁତ ସହିତ। ମୋତେ ବହୁତ ଭଲ ଲାଗେ ଏସବୁ କାମ କରିବା ପାଇଁ। ସେଥିପାଇଁ ମୋତେ ଖୁସି ଲାଗିଲା। ମୋତେ ଆଜି ସୁଯୋଗ ମିଳିଛି, ଆଜି ଆସିକି ଏଠି ଦର୍ଶନ, ସେମାନଙ୍କୁ ଦର୍ଶନ କଲି ଏବଂ କିଛିଟା ଦେଖିକି କିଛି ଯାହା ଅନୁଭବ କରିବି, ତାକୁ କିଛି କହିବି।
କ'ଣ ରହିବ ମା ଯେଉଁ ମା ମାନେ ଅଛନ୍ତି ଏଠି, ତାଙ୍କୁ କ'ଣ ଶିକ୍ଷା ଦେଲେ ଗୋଟେ କେମିତି ଆଗେ?
ମା ମାନେ ଘର ଦ୍ୱାର ଛାଡ଼ିକିରି, ପିଲାମାନେ ପଚାରିଲେନି କିମ୍ବା ସ୍ୱାମୀ ପଚାରିଲେନି କି ବାପା ମା କିଛିଟା ଅସୁବିଧା ଯୋଗୁଁ ହିଁ ସେମାନେ ଏଠି ରହିଛନ୍ତି। ସେଥିପାଇଁ ସେମାନେ ଯେଉଁମାନେ ରହିଛନ୍ତି, ସେମାନେ ସମସ୍ତେ ନିଜ ନିଜକୁ ବୁଝିକି ମିଳିମିଶି ଚଳିବା, ଯାହା ଯେତିକି ସକ୍ଷମ, ସେ ଯେତିକି ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯେତିକି ସକ୍ଷମ ଆଉ ସେଇଥିରେ ସେମାନେ ମ୍ୟାନେଜ୍ କରି ଖୁସି ରହିବା ପାଇଁ ଚେଷ୍ଟା କରିବେ।
Okay, thank you.
ଆଉ
ମୋତେ ସେବା କରିବାକୁ ମୋତେ ବହୁତ ଭଲ ଲାଗେ। ମୁଁ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ। ଯେତେବେଳେ ଆଜି ମୋର ବାନ୍ଧବୀ ମୋତେ କହିଲେ କି ଆମେ ଯିବା, ଗୋଟେ ଅନୁଷ୍ଠାନ ଅଛି, ଯିବା, ମୁଁ ସାଙ୍ଗେ ସାଙ୍ଗେ ହଁ ଭରିଲି କି ନାଇଁ, ଏତେ ବ୍ୟସ୍ତତା ଭିତରେ କ'ଣ ମୁଁ ଗୋଟେ କେତେବେଳେ କ'ଣ ବୁଝେ, ଆପଣ ବହୁତ ବ୍ୟସ୍ତ ରହେ। ତଥାପି ମୁଁ ନିଜେ ସମୟ କାଢ଼ିକି ମୁଁ କହିଲି ନାଇଁ, ଚାଲ ଯିବା। ଆସିଲା ପରେ ସେମାନଙ୍କର ଯେଉଁ welcome କଲେ, ଯେଉଁ ଆମର ହେ ବନ୍ଧୁର ଯେଉଁ ଆଶ୍ରିତମାନେ, ମୋତେ ବହୁତ ଭଲ ଲାଗିଲା। ଆଉ ତାପରେ ମଧ୍ୟ ମୁଁ ଯେତେବେଳେ ମୋର ବକ୍ତବ୍ୟ ରଖିଲି, ସେମାନେ ଭଉଣୀମାନଙ୍କୁ କହିଲି, ଦେଖ ଭଉଣୀମାନେ, ସଂସାରରେ ରହିବାକୁ ହେଲେ ବହୁତ କିଛି ସହିବାକୁ ପଡ଼େ। ଆମମାନେ ନାରୀ, ମା, ଭଉଣୀ, ଶାଶୁ, ଯାହା ବି ହଉ, ଆମମାନଙ୍କ ଭିତରେ ଗୋଟେ କ୍ୱାଲିଟି ଅଛି, ଯେଉଁଟାକି ଧୈର୍ଯ୍ୟ ଶକ୍ତି। ସେଇ ଧୈର୍ଯ୍ୟ ଆଉ ଆପଣାର କରିକି ଆମେ ସବୁ ଏଠି ବନ୍ଧୁ ହେଇକି ଗୋଟେ ଜୀବନରେ ଚଳିବାକୁ ହେଲେ କେବଳ ଯେ ସ୍ୱାମୀ ଦରକାର ତା ନୁହେଁ, ପୁଅ ଦରକାର ତା ନୁହେଁ, ଗୋଟେ ବନ୍ଧୁ ବି ଗୋଟେ ନିହାତି ଦରକାର। ତେଣୁ ଆମେ ଆଜି ଯେଉଁ ପରିସ୍ଥିତିରେ ଆସିଛୁ, ଆମର ପାଷ୍ଟ ହେଉଛି ପାଷ୍ଟ, ବିଗତ ଗତ, ତାକୁ ଆଉ ଚିନ୍ତା କରିକି ଲାଭ ନାହିଁ। ଆମେ ବର୍ତ୍ତମାନକୁ ଦେଖିକିରି ଏଇ ବନ୍ଧୁମାନଙ୍କର ହାତ ଧରି, ତାଙ୍କର ହସରେ ହସ ମିଶାଇ, ତାଙ୍କ ହାତରେ ହାତ ମିଶାଇ ଆମେ ଆଗକୁ ବଢ଼ିବା, ମନ ଖୁସିରେ ରହିବା। ଆଉ ଯେଉଁମାନେ ଏଇ ପ୍ରଚେଷ୍ଟା କରିଛନ୍ତି, ଗୋଟେ ବର୍ଷ ଆଜି ତାଙ୍କର ଜନ୍ମଦିନ ପାଳୁଛନ୍ତି, ଏଇ ବର୍ଷ ଗୋଟେ ଦିନର 24 ଘଣ୍ଟା, 24 ଘଣ୍ଟା ଭିତରେ 24 ନାରୀଙ୍କର, ଯେଉଁମାନେ ବହୁତ କଷ୍ଟରେ ଯାତନା ପାଇକି ଆସିଛନ୍ତି, କିଏ ସହଜରେ ଘର ଛାଡ଼େ ତ? ତେଣୁ କେହି ସହଜରେ ଘର ଛାଡ଼ନ୍ତିନି। କେତେ କଷ୍ଟ, କେତେ ସହିକି ସେମାନେ ଆସିଛନ୍ତି।
ଆଉ ଆଜି ହେଉଛି ହେ ବନ୍ଧୁର ବାର୍ଷିକ ଜନ୍ମଦିନ। ଯେତିକ ମା ମାନେ ଅଛନ୍ତି, ସମସ୍ତେ ଆଶ୍ରମରେ ଖୁସିରେ ଅଛନ୍ତି। ଆଉ ଯେଉଁମାନେ ଏଠି ରହିଛନ୍ତି ଷ୍ଟାଫ୍, କର୍ମଚାରୀ, ଯେଉଁମାନେ ମାଆମାନଙ୍କ ସେବା କରୁଛନ୍ତି, ସେମାନଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ଆଜି ତାଙ୍କମାନଙ୍କ ସହଯୋଗରେ ଆଜି ବର୍ଷର ଜନ୍ମଦିନ ବନା ହେଉଛି।
ଆଉ ସେଥିପାଇଁ ମୁଁ ସମସ୍ତଙ୍କ ହେ ବନ୍ଧୁ ମେମ୍ବର ଯେତେ ଅଛନ୍ତି, ଯେଉଁମାନେ ଏ ସହଯୋଗରେ ମୋତେ ହାତ ବଢ଼ାଇଛନ୍ତି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଆଗକୁ କ'ଣ ରହିଛି ଆପଣଙ୍କର?
ଆଗକୁ ଆହୁରି ବିଶେଷ ବିଭିନ୍ନ ପ୍ରକାରର ସବୁ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଗକୁ ଆର ଡେଭଲପ୍ ଆହୁରି କେମିତି ଆଗକୁ ବଢ଼ିପାରିବ, ସେଥିପାଇଁ ମୁଁ ମା ମାନେ ଆମର ହେ ବନ୍ଧୁର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସିକି ଆ ଦେହରେ ଯୋଗାଯୋଗ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ସହାୟତା ମୋତେ କରନ୍ତୁ, ଏତିକି କହି।
Nirupama Samal, retired headmaster, Jagatsinghpur high school, Satyabhamapur ଗ୍ରାମ, ସତ୍ୟଭାମାପୁର।
କ'ଣ କହିବେ, ଆଜି ଯେଉଁ ହେ ବନ୍ଧୁ ବୃଦ୍ଧାଶ୍ରମ ତରଫରୁ ପ୍ରଥମ ଜନ୍ମବାର୍ଷିକ ପାଳନ
କ'ଣ କହିବେ?
ଆଜି ପ୍ରଥମ ଜନ୍ମବାର୍ଷିକ ପାଳନ କରାହେଉଛି। ବର୍ଷ ହେଇଗଲା। କିଛି ଲୋକଙ୍କ ଅସହାୟତାକୁ ଦେଖି ଆମେ ତାଙ୍କୁ କିଛି ଆଣିକି ସହଯୋଗର ହାତ ବଢ଼ାଇଛୁ। ତାଙ୍କୁ ଟିକେ ଖାଇବା ପିଇବା, ପଢ଼ିବା ଆଦିର। ଘର ଅପେକ୍ଷା କେମିତି ଘର କଥା ସେ ଭୁଲିଯିବେ ଏବଂ ଏଠି ସୁସ୍ଥରେ ରହିବେ ଘର ଅପେକ୍ଷା। ଯେହେତୁ ଘରେ କ'ଣ କିଛି ଡିଷ୍ଟର୍ବାନ୍ସ ହେଇଛି, ସେମାନେ ଆସିଛନ୍ତି, ତାଙ୍କେ ସେବା କରିବାକୁ ନଥିଲେ, ତେଣୁ ତାଙ୍କୁ ଏଠିକି ଅଣାଯାଇଛି ଏବଂ ସେମାନେ ଭଲରେ ଅଛନ୍ତି। ଅପେକ୍ଷାକୃତ ଭଲରେ ଅଛନ୍ତି ନିଶ୍ଚୟ, ଯେହେତୁ ତାଙ୍କ ମନରେ ଖୁସି ଅଛି।
କ'ଣ ମ୍ୟାଡ଼ାମ୍ ବାର୍ତ୍ତା ରହିବ ସମାଜକୁ, ଯେମିତି ଏଇ ଆଶ୍ରମ ଆଉ ଟିକେ ଉନ୍ନତି କର ହେବା ପାଇଁ?
ସମାଜକୁ ବାର୍ତ୍ତା ରହିବ ଏଇଆ ଯେ ମୋର ବାର୍ତ୍ତା ରହିବ ଯେ ଆଗେ ସମସ୍ତେ ପିତାମାତାଙ୍କୁ ଭକ୍ତି କରନ୍ତୁ। ପିତାମାତାଙ୍କୁ ନିଜ ଆଶ୍ରମ ଅପେକ୍ଷା ନିଜ ଘରେ ଆଶ୍ରମ ସୃଷ୍ଟି କରନ୍ତୁ ଏବଂ ତାଙ୍କୁ ବାପା ମାଆର ସମ୍ମାନ ଦିଅନ୍ତୁ। ସେମାନେ ଏତେ ବଡ଼ କରିକି ଆସି ଗଲା ପରେ ତାଙ୍କୁ ଯଦି
ଚିଲିକା। ଆଜି ତ ଭଉଣୀମାନେ ବହୁତ କିଛି କଥା କହିଲେ ଏଠି। ମୁଁ ଖାଲି ଗୋଟିଏ କଥା କହିବି ଯେ ହେ ବନ୍ଧୁର ଏଇ ଯେଉଁ ଅର୍ଗାନାଇଜେସନଟା ଆଜି ଯେଉଁ ବୃଦ୍ଧା ଆଶ୍ରମଟା କରିଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, ଗୋଟିଏ ବର୍ଷ ଭିତରେ ଯେତିକି ସେମାନେ ବିସ୍ତାର କରିଛନ୍ତି, ସେମାନଙ୍କର ଯତ୍ନ ନେଇକି ଯେଉଁ ସବୁ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ତାଙ୍କୁ ସମାଜର ସହଯୋଗ ଦରକାର। କାହିଁକି ନା ଗୋଟେ ଯେତେବେଳେ ଗୋଟେ ଜିନିଷଟେ ଆରମ୍ଭ ହୁଏ, ଗୋଟେ ଛୁଆ ଜନ୍ମ ହୁଏ, ତାକୁ ମିନିମମ୍ ନିହାତି 5 ବର୍ଷ ଲାଗେ ଗୋଟିଏ ମଣିଷ ହେଇକି ପାଦ ହେଇକି ଚାଲିବା ପାଇଁ। ତଥାପି ବର୍ଷକ ଭିତରେ ଆମେ ତ ପ୍ରଥମ ବର୍ଷ ଏଠିକି ଆସିଲୁ, ମାନେ ବାର୍ଷିକ ଉତ୍ସବକୁ ଆମେ ଯାହା ଦେଖିଲୁ, ବହୁତ କିଛି ସେମାନେ କରିଛନ୍ତି। କାହିଁକିନା ଅନୁଷ୍ଠାନଟା ଆଗରୁ ଥିଲା ପୁରୀରେ, ଯେଉଁଟାକି ବର୍ତ୍ତମାନ ଏଠି ଆସିଛନ୍ତି, 22 ଜଣ ସିଫ୍ଟ ହେଇଛନ୍ତି ଆଉ ବହୁତ ଭଲ ଭାବରେ ଚାଲିଛି ବନ୍ଧୁର ଇଏଟା। ଆଉ ଆମେମାନେ ବି ଚେଷ୍ଟା କରିବା ଆଉ ସମାଜକୁ ବି ମୁଁ ଅନୁରୋଧ କରିବି, ଏମିତି ଜାଗାରେ ବହୁତ ଜାଗାରେ ଅଛି ମାନେ ବୃଦ୍ଧାଶ୍ରମ, ଯେଉଁଥିରେ କି ଲୋକମାନେ ସେଇଠି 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 ଯାଇକି ବହୁତ କିଛି କରି ଆସୁଛନ୍ତି ହାତ ପାଖରେ। ଆମର ସମାଜର ଲୋକମାନଙ୍କୁ, ଆମର ମାନେ ସମସ୍ତଙ୍କୁ ନିବେଦନ, ସେମାନେ ଆସିକି ଦୂର ଦୂରାନ୍ତରେ ଯେଉଁମାନେ ଆସିକି ଏଠି କରୁଛନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ।
ଏଠି ଭାଇଙ୍କୁ କ'ଣ ବାର୍ତ୍ତା ରହିବ, ଯେଉଁ ଆଗକୁ କେମିତି ସାହସ ଦେବେ ଭାଇନା, କେମିତି ଆଙ୍କର ଅନୁଷ୍ଠାନକୁ କେମିତି ସାହସ ଦିଅନ୍ତୁ?
ଆଗକୁ ବଢ଼ିବା ପାଇଁ ହେଲେ ତ ଫାଇନାନ୍ସ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମର ଫାଇନାନ୍ସିଆଲ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ଯେଉଁ ଅର୍ଗାନାଇଜେସନରୁ ଆଜି ଆସିଛୁ ଏଠିକି, ଆମକୁ ନିମନ୍ତ୍ରଣ କରାଯାଇଛି, ଆମେ ଚେଷ୍ଟା କରିବୁ ଯେତିକି ପାରୁ ଆମ ଭିତରେ, ଆମ ପରିସର ଭିତରେ ଆମେ ଚେଷ୍ଟା କରିବୁ ଆଉ ଅନ୍ୟାନ୍ୟ ସବୁ ଜାଗାରେ ବି ସହଯୋଗ କରିବା ପାଇଁ ନିବେଦନ କରିବୁ, ନେଇକି ଏଠିକି ଆସିବୁ, କେମିତି ଅନୁଷ୍ଠାନଟା ଭଲରେ ଚାଲିବ।
ଆଜ୍ଞା, thank you.
ମୋ ନାଁ ନିବେଦିତା ମହାନ୍ତି। ମୁଁ ରିଟାୟାର୍ଡ଼ ହେଡ଼୍ ମିଷ୍ଟ୍ରେସ୍।
କ'ଣ କହିବେ ମ୍ୟାଡ଼ାମ୍, ଆଜିର ଯେଉଁ ହେ ବନ୍ଧୁ ସେବା ସଂଗଠନ ତରଫରୁ ଆପଣ ଯେଉଁ ପ୍ରଥମ ଜନ୍ମବାର୍ଷିକ ଉତ୍ସବ ପାଳୁଛନ୍ତି, କ'ଣ କହିବେ ସେ ବିଷୟରେ?
ହେ ବନ୍ଧୁ ବୃଦ୍ଧାଶ୍ରମ ତ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛି। ଯେଉଁ ବୃଦ୍ଧା ମାଆମାନଙ୍କୁ ନେଇକରି ତାର ପ୍ରଚେଷ୍ଟା ଜାରି ରଖିଛି, ଏଇଟା ଛୋଟିଆ କଥା ନୁହେଁ। ମାଆମାନଙ୍କୁ ଆଶ୍ରୟ ଦେବା, ଖାଦ୍ୟ ବସ୍ତ୍ର ଯୋଗାଇବା ସହିତ ସ୍ୱାସ୍ଥ୍ୟ ସେବାର ବି ଦାୟିତ୍ୱ ସେମାନେ ଗ୍ରହଣ କରିଛନ୍ତି। ଆଉ ଏଇଟା ବହୁତ ବଡ଼ କଥା। ତେଣୁ ପ୍ରତିଦିନ ତାଙ୍କ ପାଇଁ ବହୁତ ସମସ୍ୟା ଆସୁଥିବ। ଏଠି ଆଶ୍ରୟରେ ଥିବା ମାଆମାନେ ସେଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ବିଶେଷ ଅସୁବିଧା ନହେଲେ ସେମାନଙ୍କୁ ହଇରାଣ କରିବେ ନାହିଁ, ଏତିକି ମୋର ଆଗ ଅନୁରୋଧ ସେମାନଙ୍କୁ। ନିଜ ନିଜ ଭିତରେ ସୁଖ ଦୁଃଖ ବାଣ୍ଟି ନିଜର ଆନନ୍ଦ ଏଇଠି ହିଁ ସାଉଁଟିବେ। ମୋର ଏତିକି ସେମାନଙ୍କ ପାଇଁ ବାର୍ତ୍ତା।
ଜୟ ଜଗନ୍ନାଥ। ସ୍ମିତା ରାଉତ, ହେ ବନ୍ଧୁ ଗୋଟେ ଛୋଟିଆ କର୍ମୀ।
କ'ଣ କହିବେ, ଆଜି ଯେଉଁ ସମ୍ମାନିତ ହୋଇଛନ୍ତି ଜନ୍ମବାର୍ଷିକ ଉତ୍ସବରେ, ଆଉ କ'ଣ ବାର୍ତ୍ତା ରହିବ, ଆଉ କ'ଣ ଆଜି ପ୍ରେରଣା ରହିବ ଯେ ବୃଦ୍ଧାଶ୍ରମ କେମିତି ଆଗକୁ କେମିତି ଯିବା ପାଇଁ?
ହେ ବନ୍ଧୁ ଗୋଟେ ଛୋଟିଆ ସଂସ୍ଥାକୁ ନେଇ ଅନୁଷ୍ଠାନଟି ଆରମ୍ଭ ହୋଇଛି। ଆଗକୁ ବି ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛି। ୟା ପାଇଁ ସମସ୍ତଙ୍କ ସହଯୋଗ କାମନା ଅଛି ଏବଂ ସମସ୍ତଙ୍କ ସହଯୋଗରେ ବି ଛୋଟ ଛୋଟ ଅନୁଷ୍ଠାନ ଏବେ ଆଗକୁ ଆଗକୁ ବଢ଼ିବାରେ ବି ଲାଗିଛି। ତେଣୁ ମୁଁ ଇଚ୍ଛା କରୁଛି, ଆଶା ବି କରେ ଯେ ଯେଉଁମାନେ ୟାକୁ ଦେଖୁଛନ୍ତି କି ଯାହା କରୁଛନ୍ତି, ଯାହାର ସାହାଯ୍ୟ ମାନେ ଆର୍ଥିକ ଦେବା ପାଇଁ ଇଚ୍ଛା, ସେମାନେ ୟାକୁ ଦେଇକି ଆକୁ ଆହୁରି ଟିକେ ଆଗକୁ ନେଇପାରିବା ପାଇଁ ମୋର ଆନ୍ତରିକ ଇଚ୍ଛା ଏବଂ
ଆଜି କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଖୁସି ଅଛି ହେ ବନ୍ଧୁରେ ଆମେ ପାର୍ଟିସିପେଟ୍ କରିଥିବାରୁ ଏବଂ ସମସ୍ତେ ତ ବହୁତ ଖୁସି ଅଛନ୍ତି।
ଆଉ ମା ମାଉସୀ, କ'ଣ ରହିବ ଯେଉଁ ଏ ବର୍ଷ ଭିତରେ କେତେ ପରିଶ୍ରମ, କେତେ?
ବହୁତ ପରିଶ୍ରମ ସମସ୍ତଙ୍କର, ସମସ୍ତେ ତ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କ ଯୋଗୁଁ ତ ଏ ସଂସ୍ଥା।
ଓଡ଼ିଶା ପ୍ଲସ୍ ଖବର ହିଁ।